ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଛି ମୁଁ ମୋର ବ୍ରେକଫାଷ୍ଟରୁ। ଆଉ ଆଜି ମୁଁ ବ୍ରେକଫାଷ୍ଟ କରିଛି ପାସ୍ତା, ଆଉ କେବଳ ମୋ ପାଇଁ, କାହିଁକିନା ଘରେ ସମସ୍ତେ ଖାଇକି ଗଲେଣି। ଏଇଟା ମୁଁ ଟିଫିନ୍ ପାଇଁ ବନାଉଛି, ଯେଉଁ ଦ୍ୱିପହରେ ଖାଇବି। ଆଉ ଯେଉଁଦିନ ନନଭେଜ୍ ଡେ ନା, ମୁଁ ଘରେ ତାକୁ ତ ଟିଫିନ୍ ନେଇକି ଯାଇ ହେବନି ନା, ଆମର ସ୍କୁଲରେ ନନଭେଜ୍ ଆଲାଉ ନାହିଁ। ସେଥିପାଇଁ ମୁଁ ଘରେ ଖାଇ ଦେଇକି ଯିବି ଭାତ, ଆଉ ଟିଫିନ୍ରେ ମୁଁ ପାସ୍ତା ନେଇଯିବି। ତ ସେମିତି ପ୍ଲେନ୍ ପାସ୍ତା ଜଷ୍ଟ ଟିକେ ତାକୁ ବଏଲ୍ କରିଦେଲି। ତାପରେ ସୋରିଷ, ଜିରା ଆଉ ଟମାଟୋ, ପିଆଜ ଏସବୁ ବଘାରିକି ସେଥିରେ ଯେଉଁ ବଏଲ୍ ପାସ୍ତାକୁ ଦେଇକି ଟିକେ ଭଲସେ ଆଡ଼୍ କରିଦେଲି, ଆଉ ସେଥିରେ ଟିକେ ଯେଉଁ ମସଲା ଟିକେ ଦେଇଦେଲି। ତ ରେଡ଼ି ହେଇଗଲା ଆମର ୟମି ୟମି ପାସ୍ତା। ଆଉ ଆଜି ମୁଁ ୟାକୁ ଟିଫିନ୍ ନେଇକି ଯିବି। ଆଉ ଆଜି କ'ଣ କେମିତି ଲଞ୍ଚ କରୁଛି, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ଯାଉଛି ବି ଟିଫିନ୍ ପ୍ୟାକ୍ କରିଦେବି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ ଫ୍ରେଣ୍ଡସ୍। ଆଉ ଆଶା କରୁଛି ସମସ୍ତେ ଠାକୁରଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ ଫ୍ରେଣ୍ଡ।
ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଭାତ ବସେଇଛି, ପାଣି ଗରମ ହେଇଗଲା, ସେଥିପାଇଁ ଚାଉଳ ଧୋଇକି ପକେଇ ଦେଇଛି। ଆଉ ଆଜି ତ ଆମର ନନଭେଜ୍ ହେବ, ଆଜି କଙ୍କଡ଼ା ହେଇଛି ଆମର। ଆଉ ପ୍ରଥମେ ଭାତ କରିଦିଏ, ତାପରେ କଙ୍କଡ଼ା ଛଡ଼େଇବି। ଗୋଟେ ହାତରେ ତ ମୋର ତ ଷ୍ଟାଣ୍ଡ ନାହିଁ, ତେଣୁ ମୁଁ ଆଉ କଙ୍କଡ଼ା ଛଡ଼େଇବା ପ୍ରୋସେସ୍ ଆଉ ଦେଖିପାରିବିନି। କଙ୍କଡ଼ା କଲାବେଳେ ସେୟାର କରିବି। ତ ପ୍ରଥମେ ମୁଁ ଯାଉଛି କଙ୍କଡ଼ା ବାଛିଦେବି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ହାଫ୍ କିଲୋ କଙ୍କଡ଼ା ମୁଁ ତାକୁ ବାଛି ଦେଇଛି। ମୋତେ ଟିକେ କଞ୍ଚା କଙ୍କଡ଼ା ରୋଷେଇ କରିବାକୁ ଭଲ ଲାଗେ। ତାକୁ ମାନେ ଜଷ୍ଟ ମାରିକି ତାକୁ
କରିବି। ଆଉ କେମିତି କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଭିଡ଼ିଓଟିକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ଜାଣିପାରୁଥିବେ, ମୁଁ କିଚେନ୍ରେ ଅଛି। ସେ ଘରେ ଟିଭି ଜୋର ସାଉଣ୍ଡରେ ଖୋଲା ହେଇଛି, ପୁଅ ବି ଖେଳୁଛି। ଘର ପୁରା ଫୁଲ୍ ମାନେ ଅଳିଆ ଅସନା ସବୁ। ତେଣୁ ଏଇ ଘରେ ମୁଁ ଏବେ କାମ କରୁଛି ଆଉ ଭାବିଲି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିଦେବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ଯାଉଛି କ'ଣ ରୋଷେଇବାସ କରୁଛି।
ଭଲସେ ସଫା କରିକି ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ଏଠି ମୁଁ, ସରି ଫ୍ରେଣ୍ଡ, ଆଉ ମସଲାଟା ଦେଖେଇ ପାରିଲିନି, କାହିଁକିନା 10ଟା ସୁଦ୍ଧା ମୋତେ ସ୍କୁଲ ଯିବାକୁ ପଡ଼ିବ। ଆଉ ତେଣୁ ମୁଁ ସର୍ଟକଟ୍ରେ କରିଛି। ଏଠି ମୁଁ ଆଳୁ ବି ଭାଜିକି ରଖିଦେଇଛି, ତେଲରେ ଟିକେ ଛାଣି ଦେଇଛି। ଆଉ ମସଲାରେ ମୁଁ ନେଇଛି ଯୋଡ଼େ ବଡ଼ ସାଇଜ୍ ପିଆଜ, ଟମାଟୋ ଗୋଟେ, ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ତ ଦେଖନ୍ତୁ, ଆଉ ମୋତେ ଏମିତି କଞ୍ଚା କଙ୍କଡ଼ା ମୁଁ ମୋ ଶାଶୁଙ୍କଠୁ ଶିଖିଥିଲି, ମାନେ ଯେଉଁ ବଞ୍ଚିଥିବେ ନା କଙ୍କଡ଼ା, ତାଙ୍କୁ ମାରିକି ତାକୁ କ୍ଲିନ୍ କରିକି ଆଉ ପୁରା ତାକୁ ମସଲାରେ କଷେଇବି। ଜଣେ ଜଣେ କ'ଣ କରନ୍ତି, ବଏଲ୍ କରିଦିଅନ୍ତି, ମାନେ କଞ୍ଚା କଙ୍କଡ଼ାକୁ କ'ଣ କରନ୍ତି, ଗରମ ପାଣି ଦେଇଦିଅନ୍ତି। କିନ୍ତୁ ଏମିତି ମୁଁ ମୋ ଶାଶୁଘରୁ ଶିଖିଛି। ଟିକେ ଭୟ ଲାଗିବ, କିନ୍ତୁ ତା ଟେକ୍ନିକ୍ ଜାଣିଦେଲେ କେମିତି କ'ଣ ଛଡ଼ିଆ ହେଉଛି, ଆଉ କିଛି ଅସୁବିଧା ହେବନି। ମୋ ଶାଶୁ କ'ଣ କରନ୍ତି, ଫାଷ୍ଟ କଙ୍କଡ଼ାକୁ ଧରନ୍ତି, ତାର ଯେଉଁ ଗୋଡ଼ କାମୁଡ଼ି ଦିଏ ସେଇ ଗୋଡ଼କୁ ଭାଙ୍ଗି ଦିଅନ୍ତି। ଏଇ ଯେଉଁ ପିସ୍ଟା ଦେଖୁଛନ୍ତି ନା ଆପଣମାନେ, ଫ୍ରଣ୍ଟରେ ଅଛି, ତାକୁ ଭାଙ୍ଗିଦେଲେ ଆଉ କଙ୍କଡ଼ା କାମୁଡ଼ି ପାରିବନି। ତାପରେ ତାକୁ ପୁରା ଭଲସେ ତାର ଯେଉଁ କ'ଣ ଇଟ ଏସବୁ କ'ଣ ଅଛି ସବୁ ତାକୁ ଛଡ଼େଇକି ତାକୁ ତାପରେ ଏମିତି ମସଲାରେ କଷନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା କଷି ହେଇଗଲାଣି ଆଉ କଙ୍କଡ଼ାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ସାଇଡ଼୍ରେ ତେଲ ବି ରିଲିଜ୍ ହେଲାଣି। ରହିତା ଟିକେ ଏମିତି ସେ ଘରେ ମୋ ପୁଅ କେତେ ଜୋରେ ପାଟି କରୁଛି, ଜମାରୁ ବି କଥା କହିଦେଉନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ମସଲା ପୁରା ମାନେ କଙ୍କଡ଼ା ସବୁ ମସଲା ସବୁ ମିଶିଗଲାଣି। ତାପରେ ଆମେ ଆହୁରି 10ରୁ 15 ମିନିଟ୍ କଷିବାକୁ ପଡ଼ିବ, ମାନେ ପୁରା ମସଲା ଶୁଖିଲା ଯାଏଁକେ ଆମେ କଷିବାକୁ ପଡ଼ିବ। ଏବେ ମୁଁ ସେଇ ଯେଉଁ କଷା କଙ୍କଡ଼ାରେ ମୁଁ ଆଳୁ ଆଡ଼୍ କରିଦେବି, ଯେଉଁ ଛାଣିକି ରଖିଥିଲି। ତାପରେ ସବୁକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଆହୁରି 10 ମିନିଟ୍ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିଦେବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି, ମାନେ ଗ୍ରେଭିକୁ ଦେଖିକି ଦେବି, କାହିଁକିନା କଙ୍କଡ଼ା ଛଡ଼ି ସାରିଲା ପରେ ମୁଁ ସେଥିରେ ଲୁଣ ଆଉ ହଳଦୀ ପକାଇଥିଲି। ଏବେ ମୁଁ କେବଳ ଗ୍ରେଭି ପାଇଁ ଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଙ୍କଡ଼ା ସବୁ କେତେ କଲର୍ ବି ଚେଞ୍ଜ ହେଇଗଲା ଆଉ ମସଲା ବି ପୁରା ଭଲସେ କଷି ହେଇଗଲା। ଏବେ ଆମେ ସେଥିରେ ପାଣି ଦେଇଦେବା, ଆଉ ବେଶୀ କଷିବାନି। ତ ଫ୍ରେଣ୍ଡସ୍, ପାଣି ତ ମୁଁ ଦେଇଦେଇଛି। 10 ମିନିଟ୍ରେ ଆମର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, ବାଏ।